ହ୍ୟାଲୋ, ହାଏ, ନମସ୍କାର and Jay Jagannath friends, welcome back to my channel ସୂର୍ଯ୍ୟାନୁ। ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଖୁସିରେ ରୁହନ୍ତୁ ସମସ୍ତେ, ଭଲରେ।
ମାନେ ମୋ ନଣନ୍ଦଙ୍କ ଶାଶୁ ଘରକୁ। ମୁଁ ଏଇଠି ଆସିକି ମୋ ନଣନ୍ଦଙ୍କ ଶାଶୁ ଆଉ ନଣନ୍ଦଙ୍କୁ ମୁଣ୍ଡିଆଟେ ମାରିଦେଲି। ଏଇଟା ତ ସବୁ ଘରର ବୋହୂମାନଙ୍କର ପ୍ରଥମ ସଂସ୍କାର ଏଇଟା। ତାପରେ ମୁଣ୍ଡିଆ ମାରୁ ମାରୁ ପୁଅ, ନାନୀଙ୍କ ପୁଅ ମାନେ ମୋ ଭଣଜା ସାଙ୍ଗେ ସାଙ୍ଗେ ଆସି ଶିବ ପାଲଟି ଗଲେ। ଆଉ ଶିବ ପାଲଟି ଯାଇକି କ'ଣ ଶୁଣଉଛନ୍ତି, ଖାଲି ଶୁଣନ୍ତୁ ଶିବ ତାଣ୍ଡବ। ଆଉ ଶିବ ତାଣ୍ଡବ ସେ ଶୁଣଉଥିଲେ, ପୁଣି ମଝିରେ ଆଉ ଗୋଟେ ଗୀତ ଭଜନ ଶୁଣାଇବାକୁ ଲାଗିଲେ। ଶୁଣନ୍ତୁ ଖାଲି ଆପଣ।
ତାପରେ ଏବେ ଖାଲି ସେ କ'ଣ କହୁଛନ୍ତି ଶୁଣନ୍ତୁ, ଆଉ ନାନୀଙ୍କ ଶାଶୁ କେମିତି ତାକୁ ବିଗୁଡ଼ୁଛନ୍ତି।
ରାଗିବି ଯେତେବେଳେ ଏଇ
କାଇଁ ଶିବ ପାଟି ଜାଣି ଶିବ ପୁରା କୈଳାସପୁର ବାହାରି ଆସିବ।
ଯାହା କହିଛି ସେଇଆ କର। ଯେତିକି କହୁଛି ସେତିକି କରିବ।
ତୁ ଆଜି ପାଠ ପଢ଼ୁନୁ?
ପାଠ ପଢୁଥିଲି, ଆଉ କଣ ପଢୁଥିଲି?
ପାଠ ପଢୁଥିଲୁ? ଏ ତ୍ରିଶୂଳଟା କିଏ କରିଦେଇଛି? ତ୍ରିଶୂଳ କିଏ କରିଛି?
ମାନେ ଚାକିରି ଆଉ ଦେଖିପାରିବନି।
ମନୁ, ମାଇଙ୍କୁ ମିସ୍ କରୁଥିଲ? ଖୋଜୁଥିଲ ମାଇଙ୍କୁ? କଣ କହି ଖୋଜୁଥିଲ?
ମୁଁ ସେ ଯୋଉ କେତେ ଟଙ୍କା ଦେଖିନା ସେପାଇଁ।
ତ ବଡ଼ ପାଟିରେ ବସୁଥିଲ। କେମିତି କହିବି?
ମାଇଁ।
ଭଲ।
ମୋର
ତାପରେ ସେ ଯାହା ଯାହା ଭଲ ପାଏ ତା ପାଇଁ ନେଇକି ଆସିଥିଲୁ। ତା ପାଇଁ ଚିପ୍ସ ଆଉ ଫ୍ରୁଟି, କୁରକୁରେ। କୁରକୁରେ ତାକୁ ଖାଇବାକୁ ଦିଅନ୍ତିନି, ତଥାପି ଗୋଟେ ସେ ଖାଇଦିଏ ମନ ଶାନ୍ତି କରିବାକୁ। ବଟ୍ ତା ପାଇଁ ଚିପ୍ସ, କୁରକୁରେ, ଚକୋଲେଟ୍, ଲଲିପପ୍ ସବୁ ନେଇକି ଆସିଥିଲୁ, କାରଣ ସେ ତା ମାଇଁକୁ ବରାଦ କରିଥାଏ ସବୁବେଳେ, ଆସିଲା ବେଳେ ମାଇଁ ଏଇଟା ଆଣିବ, ସେଇଟା ଆଣିବ। ତାପରେ ତାକୁ ବରା ବହୁତ ପସନ୍ଦ, ତା ପାଇଁ ବରା ବି ଆଣିଥିଲୁ। ଆଉ ବରା, ଚପ୍, ସିଙ୍ଗଡ଼ା ତାକୁ ବହୁତ ଯାହା ସବୁ ପସନ୍ଦ ନେଇକି ଆସିଥିଲୁ। ଆଉ ତାକୁ ମନ କରି ସେ ପଛରେ ଖାଇଲା ତାକୁ ସବୁ। ତାପରେ ଭଣଜା ଭାଣିଜୀ ମାନେ ମାଇଁଙ୍କର ଗେହ୍ଲା, ଆଉ ଆମେମାନେ ବି ମାଇଁଙ୍କର ଗେହ୍ଲା ଥିଲୁ। ଆଉ ସେମିତି ଭଣଜା ବି ଆଉ ସେ ପୁଣି ଥରେ ଗୀତ ଗାଇବାକୁ, ଭଜନ ଗାଇବାକୁ ଲାଗିଗଲା, ଷ୍ଟାର୍ଟ ହେଇଗଲା ତାର।
ଭଲସେ ଗାଅ। ଜୋରେ
ଦେଖନ୍ତୁ, ଶୁଣନ୍ତୁ ଖାଲି।
ତ୍ରିଶୂଳ କଣ କରିବ? ପିଲା ବା ହଁ ହେଇଛି।
ପାଣିରେ ପୋରା ଘର, ତାଙ୍କ ଅବାସ ଆସପୁର, ତାଙ୍କ ଅଛି ଯଦି କଦଳୀ ନଡ଼ିଆ, ତାଙ୍କ ଭୂତ ଅଟେ ରାମକୁ ରାମ ଶରୀର।
ପାଇବାର ତାପରେ ତାପରେ ଯୋଉ ପାଉଁଶ ବରଷ।
ମଶାଣିରେ ପୋରା ତାଙ୍କ ମଶାଣିରେ ପୋରା ଘର, ବାସ ଆସପୁର, ତାଙ୍କ ଅଛି ଯଦି ବାଇ ଦହି ନଡ଼ିଆ କ୍ଷୀର, ତାଙ୍କ ଭୂତ ଅଟେ ସହଜର, ରାମକୁ ରାମେଶ୍ୱର, ତାଙ୍କ ଯା ବାବାଟାଟିଏ ସେ ପାଉଁଶ ଶରୀର। Thank you.
Thank
ତ୍ରିଶୂଳ ଧରିକି ବାବା।
ସବୁ ଧନୁ ପାଇଁ ଗୋଟେ ଗଳି ପଇଲା ଭାଇ। ନାଇଁ, ସବୁ ପିଅନି, ସେ ପିଇବ ନାଇଁ। ହେଇ ଆସିଲା ତ୍ରିଶୂଳ।
ନାଇଁ, ମୁଁ ପିଉନି ତୋର ଆଉ।
ତାପରେ ଏଇଠି ମୋ ନାନୀକୁ ଟିକେ ଦେଖା କରିବାକୁ ଆସିଲି। ନାନୀ ଗାଧୋଇବାକୁ ବାହାରୁଥିଲେ।
ଯିବା।
ଏଇଟା କୋଉଠୁ କିଏ ଦେଇଥିଲା ଏଇ ଯୋଉ ମେସିନଟା? ଧନୁ, ଯୋଉ ଡ୍ରୋଜରଟା କିଏ ଦେଇଥିଲା? ମାଇଁ ନା ମାମୁଁ?
ଏଇଟା ଗୋଟେ ବଡ଼ ପ୍ରଶ୍ନ ପଚାରି ମୁଁ ଦ୍ୱନ୍ଦ୍ୱରେ ପକେଇ ଦେଇଛି। ସେ କନଫ୍ୟୁଜ ହେଇଯାଇଛି।
ମାଇଁ ଭଲ ନା ମାମୁଁ ଭଲ?
ଏପଟେ ମାଇଁ ନା କହିକି ତା ମାମୁଁ ଟିକେ ଅନେଇ ଦଉଛି, କାଳେ ମାମୁଁ ଖରାପ ଭାବିବେ କି।
କହିସାର ଆଗେ, ମାଇଁ ଭଲ ୟା ମାମୁଁ ଭଲ?
ବହୁତ ଚାଲାକ। ତାପରେ ଏଠି ମୋ ଭଣଜା ମୋ ପଛେ ପଛେ ଗୋଡ଼େଇଛି ମୋ ଶାଢ଼ୀ କାନିକୁ ଟାଣି, ମାଇଁ ମାଇଁ, ମୋତେ ଫୋନ୍ ଟିକେ ଲଗେଇଦେଲ, ଫୋନ୍ ଲଗେଇଦେଲ।
ଆଗେ କିଏ ଭଲ? ମାମୁଁ ନା ମାଇଁ? ଆଗେ କିଏ? ମାଇଁ ତ?
ମୁଁ ଯେତେବେଳେ ବି ଯାଏ ସେ ମୋତେ ଫୋନ୍ ମାଗେ, କହିବ ମାଇଁ ଆଉ ତମେ ତ ପଳେଇବ, ଫୋନ୍ ଟିକେ ସେତିକି ସମୟ ଦେଇଦେବ ନା, ମୁଁ ଟିକେ ଦେଖିଦିଏ। ତାପରେ ଇଏ ହେଉଛି ଧନୁର ଛୋଟବେଳର ଫଟୋ, ସାଇତା ହେଇକି ରଖାହେଇଛି। ଆଉ ସେ ସବୁ ଭାଇନାଙ୍କର ପ୍ରାଇଜ୍ ମିଳିଥିବା। ଭାଇନା ଆମର ଭେଣେଇ ବାବୁ ଡକ୍ଟର କଥା ନା, ଡକ୍ଟର ଲୋକ, ତାଙ୍କର ପ୍ରାଇଜ୍ କେତେ। ତାପରେ ଏଇଟା ତାଙ୍କର ଅଗଣା, ମାନେ ଏଇଟା ତାଙ୍କ ଡାଇନିଂ ଡ୍ରଇଂ ଟାଇପ୍ର, ସରି, ଡାଇନିଂ ନାଇଁ, ଡ୍ରଇଂ ଟାଇପ୍ର। ଏଇଟା ତାଙ୍କ ବାହାର। ଏଇଠି ନାନୀଙ୍କର ରିସେପସନ୍ ହେଇଥିଲା, ଯେଉଁ ଫୁଲ ଟଙ୍ଗା ହେଇଥିଲା, ସେ ଏପର୍ଯ୍ୟନ୍ତ ଆସି 6 ବର୍ଷ ହେଲାଣି ଟଙ୍ଗା ହେଇଛି। ମୁଁ ଯାଉ ନୂଆ କଥାଟେ ଦେଖିଲି ଗୋଟେ।
ଏ ଧାନ ବସ୍ତା ସବୁ
ତାପରେ ଏଇଟା ତାଙ୍କ ଘର ଭିତରକୁ ଏଣ୍ଟ୍ରି ପଏଣ୍ଟଟା। ଆ ଭିତରେ ତାଙ୍କର ଗୋଦାମଟା।
ଘୁମ ନା କଣ ସେଟା?
ପୁଅ ଦେଖାଉଛି ମତେ। ଆଉ ଘୁମ ଥୁଆ ହେଇଛି ମାଇଁ।
ସେଟା କଣ, ଘୁମ ନା କଣ?
ଦେଖ, କେଡ଼େ ବଡ଼ ଘୁମ ଥୁଆ ହେଇଛି, ଯୋଉଥିରେ ଧାନ ରୁହେ, ଚାଉଳ ରୁହେ। ଆଉ ଏଇଠି ତାଙ୍କର ପୁରା ବସ୍ତା ଫୁଲ ହେଇଯାଏ। ଆଉ ତାଙ୍କର ଯେତେବେଳେ ଧାନ ଅମଳ ହୁଏ, ପୁରା ବସ୍ତା ଫୁଲ ହେଇକି ଏଇଠି ରଖା ହୁଏ। ଆଉ ଏଇଟା ତାଙ୍କର ବାଥରୁମ୍।
ତମର।
ତାପରେ ଏଠୁ ବାହାରିବ ତାଙ୍କର ଡାଇନିଂ ପଏଣ୍ଟଟା। ଆଉ ଏଠୁ ବାହାରିଲେ ତାଙ୍କର ଡାଇନିଂଟା। ଆଉ ତାଙ୍କର ଉପରେ କରିଛନ୍ତି ଡ୍ରଇଂ ହଲ୍ଟି, ସେଇଠି ସବୁ ସୋଫା ଫୋଫା ପକେଇଛନ୍ତି।
ଆପଣ ଆସନ୍ତୁ।
ଆଉ ଉପର ରୁମ୍କୁ ମୁଁ ଯାଇନାହିଁ, ଆଗରୁ ଯାଇଥିଲି, ଆଉ ଏବେ ଟାଇମ୍ ହେଲାନି। ଆମେ ଜଲ୍ଦି ଜଲ୍ଦି ଯାଇ ଜଲ୍ଦିରେ ପଳେଇ ଆସିଥିଲୁ, ଆଉ ଟାଇମ୍ ହେଇନଥିଲା ବୋଲି କେବେ ବି ମୁଁ ଉପରକୁ ଯାଇପାରୁନି। ତାଙ୍କ ଉପର ରୁମ୍କୁ ଯେବେ ଯିବି, ଆପଣମାନଙ୍କୁ ସେବେ ଟୁର୍ କରିବି। ତାଙ୍କ ଠାକୁର ଘର ତ ପୂର୍ବ ଭିଡ଼ିଓରେ ଦେଖିଥିବେ। ଇଏ ଗୋଟେ ରୁମ୍ ତାଙ୍କର। ତାପରେ ଏଠି ନାନୀ ନେଇକି ଆସିଗଲେ ତାଙ୍କ ଭାଇ ଭାଉଜଙ୍କ ପାଇଁ ଚପ୍ ବନେଇଥିଲେ ସେଦିନ। ଆଉ ଚପ୍ ଅଟାରେ କେମିତି ଚପ୍, ଲିଟି ଚୋଖା ଯେମିତି ନାହିଁ, ସେମିତି ଟାଇପ୍ର ଚପ୍ ବନେଇଥିଲେ। କହିଲେ କି ତୁ ଖା, ତାକୁ ଦେ, ମୋତେ ଡାକିଲେ।
କେମିତି ହେଇଛି ଟେଷ୍ଟଟା କୁହ?
ଏ ଦୁଇ ଜଣ ତ ମାମୁଁ ଭଣଜା ନୁହନ୍ତି, ସତେ କି ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗ।
ଏଇ ମାମୁଁ।
ଏମିତି ଲାଗିଥିବେ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ, ଦେଖିଲେ ଜଣା ପଡ଼ିବନି କି ମାମୁଁ
କାମ କର।
ତାପରେ କ'ଣ ହେଲା ନା, ସିଏ ଗୋଟେ ପେଜକୁ ଆଣିକି ଲାପଟପ୍ ଖୋଲୁଛି। ଲାପଟପ୍ ହେଇକି ତା ବାପା କରନ୍ତି ନା, ତା ମାମୁଁ କରନ୍ତି, ସେ ଦେଖିଛି। ଆଉ ଲାପଟପ୍ରେ ସେ କିନା କାମ କରୁଛି। ଆଉ ସେ କାମ ମୋ ପାଇଁ କାମ କରୁଛି ସେ ଲାପଟପ୍ରେ।
ମୋ ପାଇଁ କି କାମ?
ଏଇ ଏଇ ଏଇ, ଶୁଣୁ, ଆଉ ଖାଉଛୁ? ହାଁ?
ନା, ଖାଇବିନି।
ଆଉ ଖାଉନୁ ନା ଖାଉଛୁ? ଆଉ ଖାଉଛୁ ଏବେ? ହାଁ, ଏଇ।
ରୁହ, ସେ କମ୍ପ୍ୟୁଟରରେ କାମ କରୁଛି।
ଅନ୍ୟ ଘରକୁ ଆସିଲେ କିଛି ଦିଅନ୍ତୁ ନ ଦିଅନ୍ତୁ, ଆଗେ ମେଡ଼ିସିନ ପୁଳାଇ ଧରେଇଦେବେ ମୋତେ। ଭେଣେଇ ମାନେ ଭାଇନା ଆମର ହସ୍ପିଟାଲରେ, ମାନେ ଆଗେ ଯିବୁ ମାନେ ମେଡ଼ିସିନ ପୁଳାଇ ନେଇକି ଆସିବୁ।
ଧନୁ, ଏମିତି କର। ଏଇଠି, ଏଇଠି।
ତାପରେ ଏଠି ମୁଁ ମୋ ମାଇଁର କର୍ତ୍ତବ୍ୟ ଯାହା କରିବା କଥା କରିଦେଲି, ଚାଲିଲି ଘରକୁ। ତାପରେ ଏଇଠି ନାନୀଙ୍କୁ ବାଏ ବାଏ କରିଦେଲି, ଘରକୁ ଚାଲିଲି।
ଧନୁ, ଏଇଠି ଆସ। ହଁ, ସେଇଠି, ହଁ।
ଆଉ ଏପଟେ ଏଇଟା ହେଉଛି ଧନୁଙ୍କର ମାନେ ଭାଇନାଙ୍କର ଜଗନ୍ନାଥଙ୍କ ମନ୍ଦିର, ସେମାନେ ତିଆରି କରିଛନ୍ତି।